ଅନୁଭବ ଗୋଟେ ଟୋକା ଆଉ ଗୋଟେ ଚୋସ୍ତ ହିରୋ ନା। ଆଉ ତଳଟା କଣ ମୁଁ କହିବି? ଭଲ କଥା। ଆଉ ତଳଟା କଣ ମୁଁ କହିବି? ଭଲ କଥା। ଆଉ ସେଭଳିଆ ଟୋକା ମିଳିବ, ଓଡ଼ିଆର ଗୋଟେ ଗର୍ବ ସେ, ଭାରତର ଗୋଟେ ଗର୍ବ, ଭାରତର ଗୋଟେ ଗର୍ବ। ଓ ସୁପର ହିଟ୍ ହେଇଥିଲା। ଟୋକାଟା ସେମିତି ଦେଖିବାକୁ ଯେମିତି ହିରୋ, ଛାତି ଯେମିତି, ତା ବାହା ଯେମିତି, ତା ପେଣ୍ଡା ଯେମିତି, ତା ପିଚା ଯେମିତି, ତା ମୁହଁ ଯେମିତି, ଗୋଟେ ଚୋସ୍ତ ହିରୋ ନା। ଆଉ ଗୋଟେ ଚୋସ୍ତ ହିରୋ ନା। ଆଉ ତଳଟା କଣ ମୁଁ କହିବି? ଭଲ କଥା। ଆଉ ତଳଟା କଣ ମୁଁ କହିବି? ଭଲ କଥା। ଆଉ ମୋର ଇଚ୍ଛା ଅଛି ସଲାମ ଭୁବନେଶ୍ୱର ଦେଖିବାକୁ ଯିବା ପାଇଁ। ମୋ ନାତି ସେଥିରେ ହିରୋ ହେଇଛି। ଜଣେ ମୁସଲମାନ, ଜଣେ ହିନ୍ଦୁ ଫ୍ରେଣ୍ଡ, ଇଣ୍ଟିମେଟ୍ ଫ୍ରେଣ୍ଡ। ସେ ତାକୁ ଭଲ ପାଏ, ସେ ତାକୁ ଭଲ ପାଏ। ଷ୍ଟୋରିଟା ହେଉଛି ଦିସ୍, ହିନ୍ଦୁ ମୁସଲମାନ ଭିତରେ ଭାତୃଭାବ ସୃଷ୍ଟି କରିବା, ଭାଇଚାରିଆ ସୃଷ୍ଟି କରିବା, ସ୍ନେହ ସୃଷ୍ଟି କରିବା, ଶ୍ରଦ୍ଧା ସୃଷ୍ଟି କରିବା। ଫିଲ୍ମଟା ସୁଟିଂ ହେଇନି, ରିଲିଜ ହେଇନି, ତମେ ବିରୋଧ କରିବାଟା ମୁଁ ଭାବୁଛି ଠିକ ହଉନି।
ସୁଟିଂ ହେଇଯାଇଛି କିନ୍ତୁ।
ନା, ନାଇଁ, ସେ ଦେଖି ନାହାନ୍ତି। ରିଲିଜ ହେଇନି। ରିଲିଜ ହବ କେବେ? ଜୁଲାଇ 26ରେ। ତାପରେ କହିବ। କମର୍ସ ସାତ ଦେଇଦେବାଟା ଉଚିତ ନୁହେଁ। କେତେ କଷ୍ଟରେ ସେମାନେ କେତେ ପଇସା ଲୋନ୍ କରି, ହାତରୁ ଖର୍ଚ୍ଚ କରି ଫିଲ୍ମଟା ସୁଟିଂ କରିଛନ୍ତି। ଏଗୁଡ଼ାକ ଠିକ ହଉନି, ବିରୋଧ କରିବାଟା ଠିକ ହଉନି। ମୋ ମତରେ ଜମା ଭଲ ହଉନି। ବରଂ ସାହାଯ୍ୟ କର, କେମିତି ଭଲ ଭାବେ ରିଲିଜ ହବ। ସେ ଦି ପଇସା ଲାଭ ପାଇଲେ ଆଉ ଗୋଟେ କଣ ଫିଲ୍ମ କରିବେ, ଓଡିଶାର ଗର୍ବ ବଢିବ, ମୁସଲମାନ ହିନ୍ଦୁ ଭିତରେ ଭ୍ରାତୃଭାବ ସୃଷ୍ଟି ହବ, ସ୍ନେହ ସୃଷ୍ଟି ହବ, ଭଲ ହବ। ମୋର ଇଚ୍ଛା ଅଛି ସଲାମ ଭୁବନେଶ୍ୱର ଦେଖିବାକୁ ଯିବା ପାଇଁ।
ଆଚ୍ଛା, ଆପଣ
ସୁଟିଂ ସରିଲେ, ରିଲିଜ ହେଲେ ଯିବି। ଭଲ ହବ। ଆଜିକାଲି ମଡର୍ଣ୍ଣ ଦୁନିଆ।
ଅନୁଭବ ଛାଟ ମିଳିବ?
ଅନୁଭବ ଗୋଟେ ଟୋକା ଆଉ ସେଭଳିଆ ଟୋକା ମିଳିବ, ଓଡ଼ିଆର ଗୋଟେ ଗର୍ବ ସେ, ଭାରତର ଗୋଟେ ଗର୍ବ। ଓ ସୁପର ହିଟ୍ ହେଇଥିଲା। ଟୋକାଟା ସେମିତି ଦେଖିବାକୁ ଯେମିତି ହିରୋ, ଛାତି ଯେମିତି, ତା ବାହା ଯେମିତି, ତା ପେଣ୍ଡା ଯେମିତି, ତା ପିଚା ଯେମିତି, ତା ମୁହଁ ଯେମିତି, ଗୋଟେ ଚୋସ୍ତ ହିରୋ ନା। ଆଉ ତଳଟା କଣ ମୁଁ କହିବି? ଭଲ କଥା। ଆଉ ଚୋସ୍ତ ହିରୋ, ଗୋଟେ ଗର୍ବ ଲାଗେ ତାକୁ ଦେଖିଲେ। I love. ମୁଁ କହିପାରିବିନି। ଟୁଟୁ ନାୟକ ତାଙ୍କର ରୋଜଗାର କରିବା ପାଇଁ ଆଉ କାହାଠୁ କୋଉଠୁ ଆଣିଥିବେ ହିରୋ।
ନାଇଁ, ଅନୁଭବଙ୍କୁ ନେଲେନି କି ବର୍ଷା ପ୍ରିୟଦର୍ଶିନୀ ବି ନେଲେନି?
ନେଲେନି, ସେ ଆଉ କାହାକୁ ଆଣିଥିବେ ତାଙ୍କ ଚଏସ୍ ଉପରେ ଦି ପଇସା କମେଇବା ପାଇଁ।
ନୂଆ ପିଲା ଆଣିଛନ୍ତି।
ହଁ, ନୂଆ ପିଲା ଆଣିଛନ୍ତି।
ଅନୁଭବ ଯେତିକି ପଇସା ଦେଇଥାନ୍ତା, ଆଉ କଣ ଦବ କି?
ଏ ସେ କଥା ଛାଡ଼। ଯଦି କରିଛନ୍ତି, ଆଗ ସୁଟିଂ କରି ରିଲିଜ କରନ୍ତୁ, ଆମେ ସବୁ ଦେଖିବା।
ଗଣେଶ ପୂଜାରେ
ଓଡ଼ିଆ ଫିଲ୍ମ ବହୁତ ପଛେଇ ଯାଇଛି, ଆଗେଇବା ଦରକାର। କଳିଙ୍ଗ ଷ୍ଟାଡିୟମଟା ଶୁଭ ଦେଇଥିଲୁ ଜାନକୀ ପଟ୍ଟନାୟକ ମୋର। ତାପରେ ନବୀନ ପଟ୍ଟନାୟକ ତାର ମଡେଲ ଚେଞ୍ଜ କରିଦେଇଛନ୍ତି। ଆଉ ତ ଏଇନା ଆମର ମୋହନ ମାଝୀଙ୍କ ଭାଗ୍ୟ, କୋଉଥିରେ ଦରକାର ନାହିଁ, ଖାଲି ହାତ ମାରିକି ସେ ଉଦ୍ଘାଟନ କରିବେ। ଯେମିତି ଲକ୍ଷ୍ମୀ ବସ୍ ଚାଲିଲା, ହଳଦିଆ ବଢ଼େଇ ଚଲେଇଲେ, ସେମିତି ଆକୁ ସେମିତି ଖାଲି ହାତ ମାରିକି କଳିଙ୍ଗ ଷ୍ଟାଡିୟମ ସବୁ ଉଦ୍ଘାଟନ କରିବେ। ମୋର ଇଚ୍ଛା ସେ ଦି ଜଣ ଯାଇକି ଏକାଠି ହେଇଯାନ୍ତେ, ମୁଁ ଗୋଟେ ରାତି ଆନନ୍ଦରେ ଶୁଅନ୍ତି।
ନାଇଁ, ଆପଣ ବି
ସେ ଆନନ୍ଦରେ ଶୁଅନ୍ତେ, ମୁଁ ବି ତାଙ୍କ ପାଇଁ ଶୁଅନ୍ତି। ମୋର ଇଚ୍ଛା ସେ ଦି ଜଣ ଅନୁଭବ ଆଉ ବର୍ଷା ବି ଯୋଡ଼ି ହେଇଯାନ୍ତେ।
ନାଇଁ, ଆଉ ହବନି।
ଆଉ ଯଦି ନହବ ନହବ, ଆଉ କଣ କରିବା?
ଯେ ବର୍ଷା
ନହବ ନହବ, ଯଦି ହେଇଯାନ୍ତା ଭଲ ହୁଅନ୍ତା।
ବର୍ଷା କୋର୍ଟକୁ ଆସିବାକୁ ଆପଣ କହିବେ ନା ନାଇଁ?
ନା, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନି। ତାକୁ ଭଲ ପାଏ ମୁଁ, ଆକୁ ଭଲ ପାଏ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।